ଜଗନ୍ନାଥ। ସ୍ୱାଗତ କରୁଛି ଓଡ଼ିଆ ନ୍ୟୁଜ୍ ଗ୍ୟାଲେରୀର ଏକ ଫ୍ରେଶ୍ ଭିଡ଼ିଓକୁ। ଆସନ୍ତୁ ନଜର ପକାଇବା ଆଜିର କିଛି ବଡ଼ ମୁଖ୍ୟ ଖବର ଉପରେ। ନମ୍ବର 1, ବାଦ ପଡ଼ିଥିବା ମହିଳା ପାଇବେ ସୁଭଦ୍ରା ଟଙ୍କା। ଆସିଲା ନୂଆ ଗାଇଡଲାଇନ୍। ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ଆବେଦନକାରୀଙ୍କୁ ପୁଣି ଥରେ ଯୋଜନାରେ ସାମିଲ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ଗଠନ କରିଛନ୍ତି। ନଭେମ୍ବର ଓ ଡିସେମ୍ବରରେ ପର୍ଯ୍ୟାୟକ୍ରମେ ତୃତୀୟ ଓ ଚତୁର୍ଥ ପର୍ଯ୍ୟାୟ ଟଙ୍କା ଦେବାକୁ ସ୍ପଷ୍ଟ କରିଛନ୍ତି ସରକାର। ଏଥିପାଇଁ ସରକାର ଏକ ନୋଡାଲ ଏଜେନ୍ସି ମଧ୍ୟ ଗଠନ କରିଛନ୍ତି। ସୁଭଦ୍ରା ଯୋଜନାରେ 1 କୋଟିରୁ ଅଧିକ ମହିଳା ଆବେଦନ କରିଥିବା ବେଳେ ବର୍ଷ ଶେଷ ସୁଦ୍ଧା 1 କୋଟିରୁ ଅଧିକ ମହିଳାଙ୍କୁ ମିଳିବ ସୁଭଦ୍ରା ଟଙ୍କା। ଏନେଇ ସ୍ପଷ୍ଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଅର୍ଥାତ୍ ଆବେଦନ କରିଥିବା ମହିଳାଙ୍କର ମଧ୍ୟରୁ ପ୍ରାୟତଃ ସମସ୍ତଙ୍କୁ ଏହି ଯୋଜନାର ମିଳିବ ଲାଭ। ନମ୍ବର 2, ପିଏମ୍ କିଷାନର 19ତମ କିସ୍ତି ଆପଣଙ୍କୁ ମିଳିନପାରେ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାକୁ ଅପେକ୍ଷା କରି ରହିଥିବା କୃଷକମାନଙ୍କୁ ଏକ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ମାଧ୍ୟମରେ ବର୍ଷକୁ 6000 ଟଙ୍କା ପ୍ରଦାନ କରାଯାଉଛି। କିଛି ଦିନ ମଧ୍ୟରେ କେନ୍ଦ୍ର ପିଏମ୍ କିଷାନ ପାଣ୍ଠିର 19ତମ କିସ୍ତି ରିଲିଜ୍ କରିବ। ଏହା ପୂର୍ବରୁ ଚାଷୀଙ୍କୁ ଲାଗିଛି ବଡ଼ ଝଟକା। 2019ରେ କେନ୍ଦ୍ର ସରକାର କୃଷକମାନଙ୍କୁ ଆର୍ଥିକ ସହାୟତା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ କୃଷକମାନଙ୍କୁ ପ୍ରତିବର୍ଷ 2000 ଟଙ୍କା ମୂଲ୍ୟର ତିନୋଟି କିସ୍ତିରେ ଫସଲ ସହାୟତା ପାଇଁ ମୋଟ 6000 ଟଙ୍କା ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର କେନ୍ଦ୍ର 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଜମା କରିବ। କିନ୍ତୁ ଏଥର ଲକ୍ଷ ଲକ୍ଷ କୃଷକ ଏହି ଯୋଜନା ପାଇବେ ନାହିଁ, କାରଣ କେନ୍ଦ୍ର ସରକାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ଯୋଜନା କାର୍ଯ୍ୟ କରୁଛି। ପ୍ରଧାନମନ୍ତ୍ରୀ ମୋଦି ଏଥର ଏଥିପାଇଁ ପାଣ୍ଠି ରିଲିଜ୍ କରିଛନ୍ତି। କେନ୍ଦ୍ର ପୁଣି ଥରେ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର କଟ୍ ଅଫ୍ ତାରିଖ ମଧ୍ୟ ପ୍ରକାଶ କରିଛି। କଟ୍ ଅଫ୍ ତାରିଖ କ'ଣ ନା, କେନ୍ଦ୍ରର ଗାଇଡଲାଇନ୍ ଅନୁଯାୟୀ ଯେଉଁମାନଙ୍କର ନାମରେ ଡିସେମ୍ବର 2018ରୁ ଫେବୃଆରୀ 1, 2019 ମଧ୍ୟରେ ଜମି ଅଛି, ସେମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ପାଇଁ ଯୋଗ୍ୟ ହେବେ। ଫେବୃଆରୀ 1, 2009 ପରେ ଜମି ବିକ୍ରୟ କିମ୍ବା କ୍ରୟ କିମ୍ବା ସ୍ଥାନାନ୍ତର କରୁଥିବା କୃଷକମାନେ ଏହି ଯୋଜନା ପାଇଁ ଯୋଗ୍ୟ ନୁହନ୍ତି। କେନ୍ଦ୍ର ଆଣିଥିବା ଏହି ନିର୍ଦ୍ଦେଶାବଳୀ ଯୋଗୁଁ ଅନେକ ଲକ୍ଷ କ୍ଷୁଦ୍ର ଏବଂ କ୍ଷୁଦ୍ର କୃଷକ ଏହି ପ୍ରଧାନମନ୍ତ୍ରୀ କିଷାନ ନିଧି ପାଇବେ ନାହିଁ। ତେବେ ଯେଉଁ ଚାଷୀଙ୍କ ନାମରେ ଜମି ଅଛି, ସେମାନେ ଏହି ସହାୟତା ନ ପାଇ ଗଭୀର ଦୁଃଖ ପ୍ରକାଶ କରୁଛନ୍ତି। ନମ୍ବର 3, ରାସନ କାର୍ଡ ନିୟମରେ ବଡ଼ ପରିବର୍ତ୍ତନ। ଏହି ରାସନ କାର୍ଡ ଧାରକଙ୍କୁ ମିଳିବ କମ୍ ଚାଉଳ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନାକୁ କାର୍ଯ୍ୟକାରୀ କରିଛନ୍ତି। ସରକାର ଯୋଜନାର ଲାଭ ସାରା ଦେଶର କୋଟି କୋଟି ଲୋକଙ୍କୁ ମିଳୁଛି। ସରକାରଙ୍କର ଅନେକ ଯୋଜନା ଦେଶର ଗରିବ ଲୋକଙ୍କ ପାଇଁ ହୋଇଥାଏ। ଭାରତରେ ଏବେ ବି ଲୋକେ ଖାଇବା ପାଉନାହାନ୍ତି। ସେହିଭଳି ଲୋକଙ୍କୁ ଭାରତ ସରକାର କମ୍ ମୂଲ୍ୟରେ ରାସନ ଯୋଗାଉଛନ୍ତି। ତେବେ ଏହି ରାସନ କାର୍ଡରେ ବର୍ତ୍ତମାନ ନୂଆ ନିୟମ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଭାରତ ସରକାର 1 ନଭେମ୍ବରରୁ ରାସନ କାର୍ଡ ଧାରକଙ୍କ ପାଇଁ ନିୟମରେ ପରିବର୍ତ୍ତନ କରିଛନ୍ତି। ନୂଆ ନିୟମ ଚାଉଳ ଏବଂ ଗହମକୁ ନେଇକି ଲାଗୁ ହୋଇଛି। ପ୍ରଥମେ ଯେଉଁଠାରେ ରାସନ କାର୍ଡଧାରୀଙ୍କୁ ଭିନ୍ନ ଭିନ୍ନ ମାତ୍ରାରେ ରାସନ ମିଳୁଥିଲା, ଯେପରିକି 3 କିଲୋ ଚାଉଳ ଆଣିଲେ 2 କିଲୋ ଗହମ ମିଳୁଥିଲା, ହେଲେ ବର୍ତ୍ତମାନ ସରକାର ଏହି ନିୟମରେ ପରିବର୍ତ୍ତନ କରି ଚାଉଳ ଏବଂ ଗହମର ମାତ୍ରା ସମାନ କରିଛନ୍ତି। ବର୍ତ୍ତମାନ ରାସନ କାର୍ଡ ଧାରକଙ୍କୁ ରାସନ କାର୍ଡରେ 2 କିଲୋ ଗହମ ବଦଳରେ 2.5 କିଲୋ ଗହମ ଏବଂ 3 କିଲୋ ଚାଉଳ ପରିବର୍ତ୍ତେ 2.5 କିଲୋ ଚାଉଳ ମିଳିବ। ସରକାର ଅନ୍ତ୍ୟୋଦୟ କାର୍ଡରେ ମିଳୁଥିବା 35 କିଲୋ ରାସନରେ ମଧ୍ୟ ପରିବର୍ତ୍ତନ କରିଛନ୍ତି। ଯେଉଁଠାରେ ପ୍ରଥମେ ଅନ୍ତ୍ୟୋଦୟ କାର୍ଡରେ 14 କିଲୋ ଗହମ ଏବଂ 30 କିଲୋ ଚାଉଳ ଦିଆଯାଏ, ସେଠାରେ ବର୍ତ୍ତମାନ 18 କିଲୋ ଚାଉଳ ଏବଂ 17 କିଲୋ ଗହମ ଦିଆଯିବ। ଏହି ନୂଆ ନିୟମ ନଭେମ୍ବର 1 ତାରିଖରୁ ଅଲରେଡି ଲାଗୁ ହୋଇସାରିଛି। ନମ୍ବର 4, ପଶୁପାଳନ ପାଇଁ 10 ଲକ୍ଷ ଟଙ୍କା ଲୋନ୍। ଏପରି କରନ୍ତୁ ଆବେଦନ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜରିଆରେ କୃଷକମାନଙ୍କୁ ପଶୁପାଳନ ବ୍ୟବସାୟରେ ଉତ୍ସାହିତ କରିବା ପାଇଁ ଦେଶର କେନ୍ଦ୍ର ସରକାର ଏସ୍ବିଆଇ ପଶୁପାଳନ ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ କୃଷକମାନେ ସେମାନଙ୍କର ପଶୁପାଳନ ବ୍ୟବସାୟ ପାଇଁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରେ। ଏହି ଯୋଜନା ଆପଣ ବି କରିପାରିବେ ଆବେଦନ। ତ ଆସନ୍ତୁ ଜାଣିବା, ଏସ୍ବିଆଇର ପଶୁପାଳନ ଲୋନ୍ ଯୋଜନା ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ପଶୁପାଳନ ବ୍ୟବସାୟ ପାଇଁ ଆର୍ଥିକ ସହାୟତା ପ୍ରଦାନ କରିବା, ଯାହାଫଳରେ ସେମାନେ ବ୍ୟବସାୟ କରିବା ସମୟରେ କୌଣସି ପ୍ରକାରର ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ଦେଶର ଅନେକ କୃଷକ ଏବେ ମଧ୍ୟ ବହୁତ ଗରିବ। ସେମାନେ ଚାହିଁଲେ ମଧ୍ୟ କିଛି ପଶୁ କିଣି ପଶୁପାଳନ ବ୍ୟବସାୟ ଆରମ୍ଭ କରିପାରିବେ ନାହିଁ। ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଏହିପରି ଚାଷୀଙ୍କୁ ଉପକୃତ କରିବା। ଏହି ଯୋଜନାର ଅଧୀନରେ ଆପଣମାନେ 1 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଜଣେ କୃଷକ 6 ଲକ୍ଷ ଟଙ୍କା ଲୋନ୍ ନେବେ, ତେବେ ତାଙ୍କୁ କୌଣସି ପ୍ରକାରର ଗ୍ୟାରେଣ୍ଟି ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏଥିସହିତ ଏହି ଯୋଜନା ଅନ୍ତର୍ଗତ ସୁଧ ହାର ମଧ୍ୟ ବହୁତ କମ୍ ରଖାଯାଇଛି।
ଆପଣ ଏହି ସ୍କିମ୍ ପାଇଁ ଆବେଦନ କରିବା ମାତ୍ରେ 24 ଘଣ୍ଟା ମଧ୍ୟରେ ଲୋନ୍ ଟଙ୍କା ଆପଣଙ୍କ ବ୍ୟାଙ୍କକୁ ଆସିଯିବ। ଯଦି ଜଣେ କୃଷକ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହାନ୍ତି, ତେବେ ସେ ଦେଶର ନାଗରିକ ହେବା ଉଚିତ, ତାଙ୍କର ପୂର୍ବରୁ କିଛି ପଶୁ ଥିବା ଉଚିତ, ବ୍ୟକ୍ତିର ପଶୁପାଳନ ସମ୍ବନ୍ଧୀୟ ଜ୍ଞାନ ମଧ୍ୟ ଥିବା ଉଚିତ। ଏବଂ ଏହାକୁ କିପରି ଆବେଦନ କରିବେ? ଯଦି ଜଣେ ଆପଣ ଏହି ଯୋଜନା ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନଙ୍କୁ ଏସ୍ବିଆଇ ବ୍ୟାଙ୍କ ଶାଖାକୁ ଯିବାକୁ ପଡ଼ିବ, ଯାହାପରେ ଆପଣଙ୍କୁ ସ୍କିମ୍ ସମ୍ବନ୍ଧୀୟ ସୂଚନା ସଂଗ୍ରହ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ସମସ୍ତ ତଥ୍ୟ ଫର୍ମରେ ପୂରଣ କରିବାକୁ ହେବ। ଏହା ସହିତ ଆପଣଙ୍କୁ ଫର୍ମ ସହିତ ଡକ୍ୟୁମେଣ୍ଟ ମଧ୍ୟ ଦେବାକୁ ପଡ଼ିବ। ଆପଣମାନଙ୍କୁ ଫର୍ମ ସହିତ ଏହି ଡକ୍ୟୁମେଣ୍ଟ ବ୍ୟାଙ୍କରେ ଦାଖଲ କରିବାକୁ ପଡ଼ିବ। ତାପରେ ଆପଣମାନେ ଆବେଦନ କରିପାରିବେ ଏବଂ ତା ସହିତ ଆପଣଙ୍କର ଭେରିଫିକେସନ ହେବା ପରେ 24 ଘଣ୍ଟା ମଧ୍ୟରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ ଲୋନ୍ର ଟଙ୍କା। ନମ୍ବର 5, ଦୀପାବଳି ସରିଗଲା, କିନ୍ତୁ ଆସିଲାନି ଶୀତ। ସାଧାରଣତଃ ଦୀପାବଳି ଆଖପାଖରେ ଥଣ୍ଡା ଅନୁଭୂତ ହୁଏ। ହେଲେ ଏ ବର୍ଷ ଦୀପାବଳି ପର୍ବ ଶେଷ ହେବା ପରେ ବି ଲୋକେ ଶୀତର ପହିଲି ପରଶ ଏଯାଏଁ ପାଇନାହାନ୍ତି। ଏଥିରେ ପାଣିପାଗ ବିଭାଗ ଆଗାମୀ ଶୀତ ଋତୁ ସମ୍ପର୍କରେ କୌଣସି ସୂଚନା ନ ଦେଇ ନଭେମ୍ବର ବି ପାଗ ଗରମ ରହିବ ବୋଲି ଆଶଙ୍କା କରିଛନ୍ତି। ଭାରତରେ ଗତ ଅକ୍ଟୋବର ମାସ 1901 ମସିହା ପରଠାରୁ ସବୁଠାରୁ ଉତ୍ତପ୍ତ ମାସ ଥିଲା ଓ ହାରାହାରି ତାପମାତ୍ରା ସ୍ୱାଭାବିକ ଠାରୁ 1.23 ଡିଗ୍ରୀ ଅଧିକ ରେକର୍ଡ କରାଯାଇଛି। ଏନେଇ ଆଇଏମ୍ଡି ମହାନିର୍ଦ୍ଦେଶକ ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର ଶନିବାର ଦିନ ଏକ ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରିଥିବା ବେଳେ ଦେଶକୁ ଏପର୍ଯ୍ୟନ୍ତ ଥଣ୍ଡା ନ ଆସିବାର କାରଣ ସମ୍ପର୍କରେ କହିଛନ୍ତି। ସେ କହିଛନ୍ତି ଯେ ପାଗରେ ଏପରି ପରିବର୍ତ୍ତନ ପାଇଁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଅନୁପସ୍ଥିତି ଓ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଯୋଗୁଁ ପୂର୍ବ ପବନ ଦାୟୀ। ଡକ୍ଟର ମହାପାତ୍ର କହିଛନ୍ତି ଯେ ଉତ୍ତର ପଶ୍ଚିମ ଭାରତରେ ତାପମାତ୍ରା ହ୍ରାସ ଲାଗି ଉତ୍ତର ପଶ୍ଚିମା ପବନର ଆବଶ୍ୟକତା ରହିଛି। ହେଲେ ଏପର୍ଯ୍ୟନ୍ତ ମୌସୁମୀ ପ୍ରଭାବ ଯୋଗୁଁ ତାପମାତ୍ରା ହ୍ରାସକୁ ହେବାକୁ ଦେଉନାହିଁ। ଡକ୍ଟର ମହାପାତ୍ର କହିଛନ୍ତି ଯେ ଆଗାମୀ 2 ସପ୍ତାହ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ସମତଳ ଅଞ୍ଚଳରେ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 5 ଡିଗ୍ରୀ ଉପରେ ରହିବ। ଏହାପରେ ଧୀରେ ଧୀରେ ହ୍ରାସ ଦେଖାଯିବ। ନମ୍ବର 6, ବନ୍ଦ ହେଲା କେଦାରନାଥ ପୀଠ କପାଟ, 6 ମାସ ପରେ ଖୋଲିବ। ଶୀତ ଋତୁର ବିଧିବିଧାନ ଅନୁସାରେ ପୂଜା ଅର୍ଚ୍ଚନା ପରେ ଗତକାଲି ବାବା କେଦାରନାଥ ପୀଠ କପାଟକୁ ବନ୍ଦ କରାଯାଇଛି। ତୁଷାରପାତ ଆରମ୍ଭରୁ ଏହାକୁ ବନ୍ଦ କରାଯାଇଥିବା ବେଳେ 6 ମାସ ପରେ ଏହା ଖୋଲିବ ବୋଲି ଜଣାପଡ଼ିଛି। 11 ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ ଧାମ ଭାବେ ବିଶ୍ୱବିଖ୍ୟାତ କେଦାରନାଥ ପୀଠକୁ ଆଜି ପ୍ରାୟ 10 କ୍ୱିଣ୍ଟାଲ ଫୁଲରେ ସଜାଯାଇଛି। ତା ସହିତ ଏଥି ନିମନ୍ତେ ଗତକାଲି ରାତି 4ଟାରୁ ପୂଜା ଅର୍ଚ୍ଚନା ଆରମ୍ଭ ହୋଇଥିବା ବେଳେ ସକାଳ 8ଟା 30 ପର୍ଯ୍ୟନ୍ତ କପାଟ ବନ୍ଦ କରାଯାଇଛି। ଗତକାଲି ବାବା କେଦାରନାଥଙ୍କର ଦର୍ଶନ କରିବା ନିମନ୍ତେ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି। ପ୍ରତିବର୍ଷ ଭାୟାଦୁଜା ଦିନରେ ହିଁ କେଦାରନାଥ କପାଟକୁ ବନ୍ଦ କରାଯାଇଥାଏ। ଏହି ସମୟରେ କେଦାରନାଥ ପୀଠରେ ପୂଜା ପାଉଥିବା ପଞ୍ଚମୁଖୀ ମୂର୍ତ୍ତିର ଚଳନ୍ତି ପ୍ରତିମାକୁ ଦୋଳିରେ ବିରାଜମାନ କରାଯାଇ ଓଙ୍କାରେଶ୍ୱର ମନ୍ଦିର ନିଆଯାଇଥାଏ। ଆଜି ଚଳନ୍ତି ପ୍ରତିମା ଗୌରୀକୁଣ୍ଡ, ସୋନପ୍ରୟାଗ ଦେଇ ରାମପୁରରେ ପହଞ୍ଚିବେ। ଆସନ୍ତା 5 ତାରିଖରେ ଓମକାରେଶ୍ୱର ମନ୍ଦିରରେ ବିରାଜମାନ ହେବେ ପ୍ରଭୁ କେଦାରନାଥ। ଏହାପରେ ପୁରା ଶୀତ ଦିନରେ ସେହିଠାରେ ଭହିଁ ଭକ୍ତମାନେ ବାବା କେଦାରନାଥଙ୍କର ଦର୍ଶନ କରିପାରିବେ। ଚଳିତ ବର୍ଷ ବାବା କେଦାରନାଥଙ୍କର ଦର୍ଶନ ନିମନ୍ତେ 16 ଲକ୍ଷରୁ ଅଧିକ ଯାତ୍ରୀଙ୍କର ଆଗମନ ହୋଇଥିଲା। ନମ୍ବର 7, ଆଗକୁ ଡିଲର ପଏଣ୍ଟରେ ଲାଗିବ ସିସିଟିଭି। ସାଧାରଣ ଖାଉଟି ବଣ୍ଟନ ବ୍ୟବସ୍ଥା କ୍ରମଶଃ ଜଟିଳ ହେବାରେ ଲାଗିଛି। ପ୍ରଥମେ ପ୍ରତ୍ୟେକ ଡିଲର ପଏଣ୍ଟରେ ପିଓଏସ୍ ବା ପଏଣ୍ଟ ଅଫ୍ ସେଲ୍ ମେସିନ୍ ଲଗାଗଲା। ଏବେ ଅତ୍ୟାଧୁନିକ ଓଜନ ମେସିନ୍ ସହିତ ପିଓଏସ୍ ମେସିନ୍ ସହ ସଂଯୋଗ କରାଯାଇଛି। ଏହାକୁ ନେଇକି ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ରାଜ୍ୟ ଖାଦ୍ୟ ଏବଂ ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଯିବା ପାଇଁ ଯୋଜନା ଆରମ୍ଭ ହୋଇଛି। ଏହି କ୍ୟାମେରା ଜରିଆରେ ଡିଲର ପଏଣ୍ଟକୁ ଆସୁଥିବା ଜାଲ ହିତାଧିକାରୀଙ୍କୁ ଧରିବା ପାଇଁ ଯୋଜନା ହେଉଥିବା ମଧ୍ୟ କୁହାଯାଉଛି। ଖାଉଟି ବଣ୍ଟନ ବ୍ୟବସ୍ଥାରେ ଦୀର୍ଘ ବର୍ଷ ଧରି ପିଓଏସ୍ ମେସିନ୍ ଜନିତ ସମସ୍ୟା ଲାଗି ରହିଛି। ପିଓଏସ୍ ମେସିନ୍ ଇଣ୍ଟରନେଟ୍ ସହାୟତାରେ ଚାଲିଥାଏ। ରାଜ୍ୟର ଅନେକ ଗ୍ରାମାଞ୍ଚଳରେ ଇଣ୍ଟରନେଟ୍ ସୁବିଧା ରହିନଥାଏ। ଯଦି ସେହି ସବୁ ସ୍ଥାନରେ ଘରେ ଘଣ୍ଟେ ଇଣ୍ଟରନେଟ୍ ରହୁଛି ତ 4 ଘଣ୍ଟା କଟିଯାଉଛି। ଫଳରେ ଜଣେ ଜଣେ ଖାଉଟିଙ୍କୁ ଚାଉଳ 10ରୁ 15 କେଜି ପାଇଁ ଗୋଟେ ଗୋଟେ ଦିନ ଅପେକ୍ଷା କରିବାକୁ ପଡ଼ୁଛି। 100-200 ଟଙ୍କାର ଚାଉଳ ପାଇଁ 500 ଟଙ୍କାର ଦୈନିକ ମଜୁରୀ ହାତଛଡ଼ା କରିବାକୁ ପଡ଼ିଥାଏ। ସବୁଠାରୁ ବଡ଼ କଥା, ଓଡ଼ିଶାରେ ଯେଉଁ ସବୁ ପିଓଏସ୍ ମେସିନ୍ ଦିଆଯାଇଛି ତାହା ହେଲା 2G। କିନ୍ତୁ ଏବେ ତ ଚାରିଆଡ଼େ 5G ଚାଲୁଛି। ଫଳରେ ପିଓଏସ୍ ମେସିନ୍ ଠିକ୍ ଭାବରେ କାମ କରିପାରୁନାହିଁ। ଏଭଳି ସ୍ଥିତିରେ ପିଓଏସ୍ ମେସିନ୍ ସହ ଅତ୍ୟାଧୁନିକ ଓଜନ ମାପ ଯନ୍ତ୍ରକୁ ସଂଯୋଗ କରାଯାଇଛି। ଏହି ମେସିନ୍ ସଂଯୋଗ ପରେ ଖାଉଟି ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଣେ ଜଣେ ଖାଉଟିଙ୍କୁ ଏଥିପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡୁଛି। 3 ମାସର ସାମଗ୍ରୀକୁ ତିନିଥର କରି ଓଜନ କରି ଦେବାକୁ ପଡୁଛି। ଫଳରେ ଯଦି ମଝିରେ ଇଣ୍ଟରନେଟ୍ ସଂଯୋଗ କଟିଯାଉଛି, ତାହେଲେ ସମ୍ପୃକ୍ତ ଖାଉଟିଙ୍କୁ ପୁଣି ନେଟ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡୁଛି। ଏହାକୁ ନେଇକି ଉଭୟ ଡିଲର ଏବଂ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଥିବା ବେଳେ ଏବେ ପ୍ରତ୍ୟେକ ଡିଲର ପଏଣ୍ଟରେ ସିସିଟିଭି କ୍ୟାମେରା ଲଗାଇବାକୁ ଯୋଜନା ଆହୁରି ଅସନ୍ତୋଷକୁ ବଢ଼ାଇଛି। ନମ୍ବର 8, କାଳୀ ପୂଜା ପାଇଁ ଚଳଚଞ୍ଚଳ ଭଦ୍ରକ। ମାଙ୍କ ମଣ୍ଡପରେ ଜମୁଛି ଶ୍ରଦ୍ଧାଳୁଙ୍କର ଭିଡ଼। ଐତିହାସିକ କାଳୀ ପୂଜା ପାଇଁ ଭଦ୍ରକ ଏବେ ଚଳଚଞ୍ଚଳ। ରାଜ୍ୟ ତଥା ରାଜ୍ୟ ବାହାରର ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ସକାଳୁ ରାତି ପର୍ଯ୍ୟନ୍ତ ନାହିଁ ନଥିବା ଭିଡ଼। ଚରମ୍ପାର ବିଭିନ୍ନ ମଣ୍ଡପରେ ମାଙ୍କର ମୃଣ୍ମୟୀ ମୂର୍ତ୍ତି ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ମଣ୍ଡପ ଗୁଡ଼ିକର ତୋରଣ ମଧ୍ୟ ବେଶ ଆକର୍ଷଣୀୟ ହୋଇଛି। ସେହିଭଳି ବିଭିନ୍ନ ତୋରଣରେ ସାମାଜିକ ବାର୍ତ୍ତା ଦେଉଥିବା କଥାବସ୍ତୁ ମଧ୍ୟ ପ୍ରଦର୍ଶିତ ହୋଇଛି। ଏନେଇ ପୂଜା ମଣ୍ଡପରେ ଗୋଲ୍ଡେନ୍ ଟେମ୍ପଲ ଥିମର ହୋଇଥିବା ତୋରଣ ବେଶ ଆକର୍ଷଣୀୟ ହୋଇଛି। ଖାଲି ସେତିକି ନୁହେଁ, ମାଙ୍କୁ ଦର୍ଶନ ପରେ ମେଳା ବୁଲାର ମଜା ନେଉଛନ୍ତି ଲୋକେ। ବିଭିନ୍ନ ପୂଜା ମଣ୍ଡପ ନିକଟରେ ଲାଗିଥିବା ମେଳାରେ ଫୁଡ ଷ୍ଟଲ, ରାମଦୋଳି, ବ୍ରେକ୍ ଡ୍ୟାନ୍ସର ମଜା ନେଉଛନ୍ତି ଲୋକେ। ସେପଟେ ଶୃଙ୍ଖଳିତ ଦର୍ଶନ ତଥା ଆଇନ ଶୃଙ୍ଖଳାକୁ ପରିସ୍ଥିତିକୁ ଦୃଷ୍ଟିରେ ରଖି ପୋଲିସ ତରଫରୁ ବ୍ୟାପକ ବ୍ୟବସ୍ଥା ହୋଇଛି। 21 ପ୍ଲାଟୁନ୍ ପୋଲିସ ମୁତୟନ ହୋଇଛନ୍ତି। ନମ୍ବର 9, କମିଲା ସୁନା ଦର। ଯଦି ଆପଣ ସୁନା କିଣିବାକୁ ଯାଉଛନ୍ତି, ତାହେଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମେତ ଦେଶର ପ୍ରମୁଖ ସହରମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପ୍ରତି 73,700 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନାର ଦର 10 ଗ୍ରାମ ପିଛା 80,400 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର 22 କ୍ୟାରେଟ୍ ସୁନାର ଦର 73,700 ଟଙ୍କା ପହଞ୍ଚିଥିବା ବେଳେ 24 କ୍ୟାରେଟ୍ ସୁନାର ଦର 80,400 ଟଙ୍କାରେ ପହଞ୍ଚିଛି। ନମ୍ବର 10, ବଢ଼ିଲା ନ୍ୟାସନାଲ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ର ଆବେଦନ ଅବଧି। ବର୍ତ୍ତମାନ ଏହି ତାରିଖ ପର୍ଯ୍ୟନ୍ତ କରିପାରିବେ ଫର୍ମ ଫିଲ୍ଅପ୍। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ନ୍ୟାସନାଲ ମିନ୍ସ କମ୍ ମେରିଟ୍ ସ୍କଲାରସିପ୍ 2024-25 ପାଇଁ ଆବେଦନ କରିବାର ଶେଷ ତାରିଖ ବୃଦ୍ଧି କରାଯାଇଛି। ଏଥିପାଇଁ 15 ନଭେମ୍ବର ପର୍ଯ୍ୟନ୍ତ ଆବେଦନ କରିପାରିବେ। ନ୍ୟାସନାଲ ସ୍କଲାରସିପ୍ ପୋର୍ଟାଲ ବା ଏନ୍ଏସ୍ପିର ୱେବସାଇଟ୍ କୁ ଯାଇକି ଏଥିପାଇଁ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। National Means cum Merit Scholarship ଅଧୀନରେ ଛାତ୍ରଛାତ୍ରୀମାନେ ପ୍ରତିବର୍ଷ 12,000 ଟଙ୍କା ପାଇବେ। ପୂର୍ବରୁ ଏହାର ପରିମାଣ 6,000 ଟଙ୍କା ଥିଲା, ପରେ 12,000 ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତାଛଡ଼ା ସ୍କଲାରସିପ୍ ପାଇଁ ଯୋଗ୍ୟତା ହେଉଛି, ଏହା ସ୍କଲାରସିପ୍ ଯୋଜନାର ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି। ଏହାର ଉଦ୍ଦେଶ୍ୟ ହେଉଛି ଅଷ୍ଟମ ଶ୍ରେଣୀ ପରେ ବି ପ୍ରତିଭାବାନ ଛାତ୍ରଛାତ୍ରୀମାନଙ୍କର ଡ୍ରପ୍ ଆଉଟ୍ ହାର ହ୍ରାସ କରିବା। ତାଛଡ଼ା ସ୍କଲାରସିପ୍ ପାଇଁ ପିଲାକୁ ନିଶ୍ଚିତ ଭାବରେ ଅଷ୍ଟମ ପାସ୍ କରିଥିବା ଆବଶ୍ୟକ। ଆହୁରି ମଧ୍ୟ 55% ମାର୍କ ସହିତ ସପ୍ତମ ଶ୍ରେଣୀ ପାସ୍ କରିଥିବା ଆବଶ୍ୟକ। ସଂରକ୍ଷିତ ବର୍ଗର ଛାତ୍ରଛାତ୍ରୀମାନେ 50% ମାର୍କ ସହିତ ସପ୍ତମ ଶ୍ରେଣୀ ପାସ୍ କରିବା ଉଚିତ। ଆବେଦନ ସମୟରେ ଆବେଦନକାରୀଙ୍କର ପରିବାରର ବାର୍ଷିକ ଆୟ 3,50,000ରୁ ଅଧିକ ହେବା ଉଚିତ ନୁହେଁ। ତାଛଡ଼ା ସରକାରୀ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଏଥିପାଇଁ ଆବେଦନ କରିପାରିବେ। ନମ୍ବର 11, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା। ଗତକାଲି ଧଉଳି ଶାନ୍ତି ସ୍ତୂପର 52ତମ ପ୍ରତିଷ୍ଠା ଦିବସରେ ଯୋଗ ଦେଇକି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ଚରଣ ମାଝୀ। ଧଉଳି ଏକ ସାଧାରଣ ପାହାଡ଼ ନୁହେଁ। ଧଉଳି ପାହାଡ଼ ଓଡ଼ିଶା ଇତିହାସର ଏକ ଗୌରବମୟ ଅତୀତକୁ ଛାତିରେ ଧରି ରଖିଛି। କଳିଙ୍ଗର ବୀର ସନ୍ତାନଙ୍କର ଶୌର୍ଯ୍ୟ, ସାହସ ଓ ସାମର୍ଥ୍ୟର ପ୍ରତୀକ ହେଉଛି ଏହି ଧଉଳି। ଓଡ଼ିଆ ବୀର ସନ୍ତାନଙ୍କର ଲୁହ ଆଉ ରକ୍ତରେ ଏକାକାର ହୋଇଥିବା ତ୍ୟାଗର ତୀର୍ଥସ୍ଥଳୀ ଏହି ଧଉଳି ବୋଲି ଗତକାଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଅବସରରେ ଧଉଳିଠାରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଖ୍ରୀଷ୍ଟପୂର୍ବ 261ରେ ଲୋମହର୍ଷଣକାରୀ କଳିଙ୍ଗ ଯୁଦ୍ଧ ପରେ ଏହିଠାରୁ ଶାନ୍ତିକୁ ଜୀବନର ବ୍ରତ କରି ବୌଦ୍ଧ ଧର୍ମକୁ ଗ୍ରହଣ କରିଥିଲେ ଅଶୋକ ସମ୍ରାଟ। ଆଜକୁ 52 ବର୍ଷ ତଳେ ଜାପାନ ସରକାରଙ୍କର ଉଦ୍ୟମରେ ପ୍ରତିଷ୍ଠା ହୋଇଥିଲା ଏହି ଶାନ୍ତିର ସ୍ତୂପ। ସେବେଠାରୁ ଆଜି ପର୍ଯ୍ୟନ୍ତ ଶାନ୍ତି ଆଉ ମୈତ୍ରୀର ପ୍ରତୀକ ସାଜିଛି ଏହି ଧଉଳି। ମୁଖ୍ୟମନ୍ତ୍ରୀ କହିଥିଲେ କି ବୌଦ୍ଧ ଧର୍ମ ସମ୍ପର୍କରେ ଯେବେ ଆଲୋଚନା କରାଯାଏ, ସେତେବେଳେ ଓଡ଼ିଶାର ନାଁ ସବୁଠାରୁ ଆଗରେ ଆସିଥାଏ। ଓଡ଼ିଶାର ବୌଦ୍ଧ ଧର୍ମର ଯେତେ ପ୍ରଚାର ପ୍ରସାର ହୋଇଥିଲା ଏବଂ ଯେତେ ବୌଦ୍ଧ ବିହାର ଓଡ଼ିଶାରେ ଦେଖିବାକୁ ମିଳେ, ତାହା ଭାରତ ବର୍ଷର ଅନ୍ୟ କୌଣସି ପ୍ରଦେଶରେ ଦେଖିବାକୁ ମିଳେ ନାହିଁ। ସମ୍ରାଟ ଅଶୋକ ଦେଶ ବିଦେଶରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ପାଇଁ ନିଜ ପୁତ୍ର ମହେନ୍ଦ୍ର ଏବଂ କନ୍ୟା ସଂଘମିତ୍ରାଙ୍କୁ ସିଂହଳ ଦେଶରୁ ଓଡ଼ିଶାକୁ ପଠାଇଥିବା ବିଶ୍ୱାସ କରାଯାଏ ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଅତୀତର ସମୃଦ୍ଧ ଓ ନୌବାଣିଜ୍ୟ ପରମ୍ପରା ଉପରେ ଆଲୋକପାତ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ସେତେବେଳେ ନୌବାଣିଜ୍ୟ ପରମ୍ପରାରେ ଓଡ଼ିଶାର ସାଧବ ପୁଅମାନେ ସିଦ୍ଧହସ୍ତ ଥିଲେ।